ଯେତେବେଳେ କେନ୍ଦ୍ର ସରକାର ଅନଲାଇନ ଆପ୍କୁ ବନ୍ଦ କରିବା ପାଇଁ ଯେତେବେଳେ ଲୋକସଭା ରାଜ୍ୟସଭାରେ ଗୋଟେ ବିଲ୍ ପାସ୍ ହେଲା, ଏହାକୁ ଦେଖି ଯେଉଁମାନେ ଅନଲାଇନ ଠକ ସଂସ୍ଥା ଯେଉଁମାନେ କରିଥିଲେ ସେମାନେ ହଠାତ୍ ବନ୍ଦ କରିଛନ୍ତି। ଆମେ ଜଗତସିଂହପୁର ଜିଲ୍ଲାର ଯେଉଁଠି ନହରଣା ଅଞ୍ଚଳରେ ରହିଛୁ, ବାଲିକୁଦା ବ୍ଲକ ନହରଣା ଅଞ୍ଚଳ ଜଗତସିଂହପୁର ଜିଲ୍ଲାର, ଯେଉଁଠିକି ଯେଉଁ ଅନଲାଇନ ଆପ୍ ଗୋଟେ ହ୍ୟୁଗ୍ ଆପ୍ ମିଳିଥିଲା ତାଙ୍କୁ, ଯେଉଁ ଗ୍ରାମାଞ୍ଚଳରେ ହ୍ୟୁଗ୍ ଆପ୍ ମାଧ୍ୟମରେ ଲୋକ ପଇସା ପ୍ରାୟ ଏ ଅଞ୍ଚଳର 3000 ପାଖାପାଖି ଲୋକ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ଯାହାକୁ ନେଇକରି ଯେତେବେଳେ ଗତ 2 ଦିନ ତଳେ ଅନଲାଇନ୍ ଆପ୍ଟି ହଠାତ୍ ବନ୍ଦ ହେଇଯାଇଛି, ସେତେବେଳେ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ଏବଂ ଗୋଟିଏ ଘରୁ ପ୍ରାୟ ଲକ୍ଷାଧିକ ଟଙ୍କା ଏଭଳି ଯାଇଛି, ଯାହା ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛୁ, ପ୍ରାୟ ହାରାହାରି 20-30 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ହେଇଛି। ଆମେ ଲୋକଙ୍କ ପାଖରେ ଅଛନ୍ତି ଯେ ପ୍ରତିକ୍ରିୟା ନେବା। ଆପଣ ଜଣେ ଯୁବବର୍ଗ, କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ ଯାହାଦ୍ୱାରା କି ଆଜି ଠକେଇର ଶିକାର ହେଇଛନ୍ତି?
16,500 ଆଜ୍ଞା ଦେଇଥିଲୁ। ଆମକୁ ଲୋଭ ଦିଆଯାଇଥିଲା ପର ଡେ ଇନକମ୍ 650ର, ଏବଂ ତା ଭିତରେ ମଧ୍ୟ ବିଭିନ୍ନ କମ୍ପାନୀର ଇନଭେଷ୍ଟମେଣ୍ଟରେ ଯେଉଁଥିରେ କି ହାଇଏଷ୍ଟ ଆମାଉଣ୍ଟର ରିଟର୍ଣ୍ଣ ଦେବ ବୋଲି ଥିଲା। ଆଉ ଏଇଟା ଅଧିକ ହେଇଥିଲା ବିଗତ ଯେଉଁ ବୁଧବାର ଦିନ ସେ ଗୋଟେ ଅଫର୍ ଦେଇଥିଲା, ଯେଉଁଥିରେ କି ଯେଉଁମାନେ ରେଫର କରୁଥିଲେ ସେ ଯେତିକି ପଇସା ପକାଉଥିଲେ ସିଏ ମିଳିଯାଉଥିଲା, ଏବଂ ଯେଉଁମାନେ ନ୍ୟୁଲି ଜଏନ୍ କରିଥିଲେ ସେ ବି ମଧ୍ୟ ସେତିକି ପଇସା ପାଇଯାଉଥିଲେ।
ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି?
16,500 ଆଜ୍ଞା। ଖାଲି ମୁଁ ନୁହେଁ, ମୋ ପରିବାରରେ ମଧ୍ୟ 3-4 ଜଣ ଅଛନ୍ତି। ଆମ ପଞ୍ଚାୟତରେ ନିୟର ଏବାଉଟ୍ ମୋତେ ଲାଗୁଛି 1000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି।
କେମିତି ଅଫର ଦେଇଥିଲେ ଆପଣଙ୍କୁ, କେମିତି କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ଆପଣ?
ମୁଁ ସାର୍ 16,500 କରିଥିଲି। ଷ୍ଟାର୍ଟିଂ ଅଫର୍ ଦେଇଥିଲା କି ଫାଷ୍ଟ କହିଥିଲା କି ଆର ଗୋଟେ ଥିଲା କି 2100 ବାଲା ଗୋଟେ ଥିଲା, ଆଉ ଗୋଟେ ଥିଲା 5500 ବାଲା, ଆଉ ଗୋଟେ ଥିଲା 16,500 ବାଲା। ତ 2100ରେ ଦିନକୁ 75 ଲେଖା ଆସୁଥିଲା, ଆଉ 5500ରେ ଦିନକୁ 200 ଟଙ୍କା ଲେଖା ଆସୁଥିଲା, 16,500 ଦିନକୁ 615 ଲେଖା ଆସୁଥିଲା। ଏଇଟା ଆସିବା ଦ୍ୱାରା ଯେତେବେଳେ ଗାଁର ଯେଉଁ ଯୁବକ ପିଢ଼ି ମାନେ ବେକାରୀ ସବୁ ବୁଲୁଛନ୍ତି, ଗାଁରେ ରହିଛନ୍ତି, ସେମାନଙ୍କ ଗୋଟେ ନିଶ୍ଚିନ୍ତ ଗୋଟେ ବାଟ ଥିଲା ଯେ ନାଇଁ ଯେଉଁଠି ଆମେ ପଇସା ଆଣିବା ଭାରି ପାଣି ଲଗେଇବା ଦ୍ୱାରା ଆମେ 15-20 ଦିନ ପଇସା ପାଇଯିବା, ସେ ପଇସା ସୁଝିଦେବା। ସୁଝିଦେବା ଦ୍ୱାରା ସେ ଜିନିଷଟା ହେଇପାରିନଥିଲା। ଯେଉଁ ପର୍ଯ୍ୟନ୍ତ ଗୁରୁବାର ଆର ସପ୍ତାହିକା ସପ୍ତାହିକା ୱିଡ୍ରୋ ହୁଏ ସେଇଟା ହେଇନଥିଲା। ହେଇନଥିବା ଦ୍ୱାରା ଆମ ଏରିଆରୁ ବହୁତ ଲୋକ, ବହୁତ ଲେଡ଼ିସ୍ ଅଛନ୍ତି ଯେଉଁମାନେ ସୁନା ବନ୍ଧା ପକେଇଛନ୍ତି, ବହୁତ ସୁଭଦ୍ରା ପଇସା ଆସିବା ଦ୍ୱାରା ଆଉ ଲୋକ କରିଛନ୍ତି। ଆ ଦେହରେ ଆକର୍ଷଣୀୟ ଅଫର କ'ଣ ଥିଲା, କୁଲର, ଫ୍ରିଜ୍, ୱାସିଂ ମେସିନ୍ ଏଗୁଡ଼ା ସବୁ ଅଫର ଥିଲା, ତାକୁ ଲୋକ ଦେଖି ଆଉ କରିବାକୁ ଲାଗିଥିଲେ। ଏହାଦ୍ୱାରା
କେତେ ଲୋକ ଏ ଅଞ୍ଚଳର?
ଆପଣ ଭାଇଙ୍କ ଠାରୁ ଶୁଣୁଥିଲେ ଏବେ ମର୍ଚୁପୁର ପଞ୍ଚାୟତର ସେମାନେ 1000ରୁ 2000 ଲୋକ ହେଇଛନ୍ତି। ଆମ ପଞ୍ଚାୟତରେ 2ରୁ 3000 ଲୋକ ଉପରେ ଇଏ ହେଇଛନ୍ତି। ଆମ ପଞ୍ଚାୟତରୁ କୋଟି କୋଟି ଟଙ୍କା ଯାଇଛି।
କ'ଣ କହିବେ ଭାଇ, ଆପଣ ମଧ୍ୟ ପଇସା ଇନଭେଷ୍ଟମେଣ୍ଟ, କେତେ ଟଙ୍କା ଆପଣଙ୍କୁ ଯାଇଛି?
ମୋର 20ରୁ 30 ହଜାର ଭିତରେ ଯାଇଛି।
କେମିତି ଏମିତି କେତେ ଲୋକ?
ମାନେ ଫୁଲବେଲାରୀରୁ ଗାଁ ସାରା କହିଲେ ବି ଚଳିବ।
କେତେ ଦେଖନ୍ତୁ, ଆଜି ମଧ୍ୟ ଏ ଯୋଉ ଏଫଆଇଆର ମଧ୍ୟ ତା ପାଇଁ ଲେଖୁଛନ୍ତି, ଏଫଆଇଆର ମଧ୍ୟ ନେଇକି ଯିବେ ଯୁବପିଢ଼ି ଯେ ରହିଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। କେତେ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଥିଲେ, ଯାହାକି ଆପଣ ପରିବାର ହଉ, କେତେ ଟଙ୍କା ଇନଭେଷ୍ଟମେଣ୍ଟ?
ଆମ ଘର ଲୋକ ଏବେ ସ୍ଥିତି, ଆମ ଘର ଲୋକ କରିଥିଲେ 8 ଜଣ କରିଥିଲେ, ସମସ୍ତେ 16,500 କରିଥିଲେ। ଆଉ କେହି ବି ପଇସା ତାଙ୍କର ମୂଳ ପଇସା ପାଇନାହାନ୍ତି। ଖାଲି 2 ଜଣ ଖାଲି ମୂଳ ପଇସା ବି ପାଇନାହାନ୍ତି, କାରଣ ସେ ତାଙ୍କର ବି ଲସ୍, ତାଙ୍କର ଆକାଉଣ୍ଟ ମାଇନସ୍ ପଡ଼ିଛି। ଆଉ ମୋର ବି ହୋଲ୍ଡ ପଡ଼ିଛି ଏଇଠୁ 23,325 ଟଙ୍କା ହୋଲ୍ଡ ପଡ଼ିଛି, ନା ମୁଁ ଆକୁ ଉଠେଇ ପାରୁଛି ନା ମୁଁ କାହାକୁ ଦେଇପାରୁଛି। ତାପରେ ଏବେ ଅଫର୍ ଆସିଥିଲା, ଯେଉଁ ବୁଧବାର ଆସିଥିଲା କି ସେଇ ବୁଧବାର ଦିନ ଆମ ଫ୍ୟାମିଲି ବହୁତ ଲୋକ କରିଛନ୍ତି, ଖାସ୍ କରିକିରି ଆମର ଯେଉଁ ସାହି ପଡ଼ିଶା ଲୋକ, ସେ ବହୁତ କହିବାକୁ ଗଲେ ବୁଧବାର ଦିନ ମାନେ ମିନିମମ୍ 25 ଜଣ ଖଣ୍ଡେ କରିଛନ୍ତି। ଆଉ ତାପରେ 16,500 ବେଶୀ କରିଛନ୍ତି, 5 ମାସ କେହି କରିନାହାନ୍ତି, କାରଣ 16,500 କଲେ ହିଁ ଫାଇଦା ତୁମର, ସେ ଆମକୁ କହିଥିଲେ।
ଏବେ କ'ଣ ଆପ୍ ବନ୍ଦ ପୁରା?
ଆପ୍ ବନ୍ଦ ହେଇଗଲା। ଏଇ ଯେଉଁ ଗୁରୁବାର ଦିନ ଆପ୍ଟା ବନ୍ଦ ହେଇଗଲା, ରାତି 7ଟା ବେଳକୁ 6ଟା ବେଳକୁ ଇଏ ବନ୍ଦ ହେଇଗଲା। ପୁଣି ତାପରେ କହିଲେ କି ଆପଣ ରିଚାର୍ଜ କଲେ ଆପଣଙ୍କ ଯେଉଁ ପଇସା ଯାହା ଅଛି ୱାଲେଟ୍ରେ ଆପଣ ଉଠେଇ ପାରିବେ ପଇସା। ଆମେ ବାଧ୍ୟ ହେଇକି 14,700 ପୁଣି ଇଏ କଲୁ, ରିଚାର୍ଜ କଲୁ, କିନ୍ତୁ ସେ ହେଇପାରିଲାନି, ପୁଣି ସେ ବନ୍ଦ ହେଇଗଲା ପୁଣି ଆପ୍।
ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି?
ମୋର 16,500 ତ ଗୋଟିକିଆ, ମୋର 5ଟା ହେଇଛି, ଆଉ 5ଟା 6ଟା।
କେତେ ଲୋକ ଆପଣଙ୍କ ଯୋଉ ଅଞ୍ଚଳରେ ପ୍ରାୟ କେତେ ଲୋକ କରିଛନ୍ତି?
ଆମ ପଞ୍ଚାୟତରେ ପ୍ରାୟ 2000ରୁ 3000 ଲୋକ କରିଛନ୍ତି। ମର୍ଚିପୁର ପଞ୍ଚାୟତରେ ସେ ଭାଇ କହିଲେ 1000, ଆଉ ଏମିତି ସବୁ ପଞ୍ଚାୟତରେ ଅଛନ୍ତି, ନହଣା ପଞ୍ଚାୟତରେ ଅଛନ୍ତି, ବରମୁଣ୍ଡଳି ଗଲା, ତାଳ ଯେଉଁ ଅପଣ୍ଡରା ସବୁ ଆଡ଼େ ସେମିତି କରିଛନ୍ତି। ଆଉ
ପାଖାପାଖି କେତେ କୋଟି ଟଙ୍କା ଆପଣଙ୍କ ଅଞ୍ଚଳରୁ ଯାଇଛି ବୋଲି ଆଶା କରୁଛନ୍ତି?
ପ୍ରାୟ 50-60 କୋଟି ହବ ହିସାବ କଲେ ସବୁ।
ମହିଳାମାନେ ମଧ୍ୟ ଏଥିରେ
ମହିଳାମାନେ ତ ଇଏ ଯେଉଁ ସୁଭଦ୍ରା ପାଇଲା ପରେ ବେଶୀ ଇନଭଲ୍ଭ ହେଇଛନ୍ତି ତା ଦେହରେ। ଆଉ ସବୁ ସୁଭଦ୍ରା ପଇସା, ଆଉ ଯାହାର ନାହିଁ ସୁଭଦ୍ରା ଆସିନି ସେ କାନର ବନ୍ଧା ପକେଇ କରିଛନ୍ତି ପ୍ରାୟ ଲୋକ।
କ'ଣ କହିବା, କେମିତି ଆପଣ କେମିତି ଏ ଆପ୍ ବିଷୟରେ ଜାଣିଲେ ଏବଂ କ'ଣ ସ୍ଥିତି ବର୍ତ୍ତମାନ?
ଜାଣିଲେ ଆମ ଘର ପାଖ ପିଲା ମୋତେ କହିଲେ ଏତିକି ଏତିକି ପଇସା ଆସୁଛି। ଆସିବାରୁ ମୁଁ ଦୁଇଟା କରିଥିଲି, ଗୋଟାଏ କଲା ପରେ 8,000 ଟଙ୍କା ଆସିଲା, ଆଉ ଗୋଟେ କଲି। ଦୁଇଟା କଲା ପରେ ଏଇଟା ମୁଁ କିଛି ପଇସା ପାଇନି, 8,000 ଟଙ୍କା ଟୋଟାଲ ପାଇଛି। 33,000 ଟଙ୍କା ହରେଇକିରି 8,000 ଟଙ୍କା ପାଇଛି। ମୋ ଆକାଉଣ୍ଟରୁ 10,000 ଟଙ୍କା ମାଇନସ୍ ରହିକିରି ଆହୁରି 271 ଟଙ୍କା ଏବେ ବି ମାଇନସ୍ ଅଛି।
ବ୍ୟାଙ୍କରେ କ'ଣ ସେ ଯେଉଁ ଆକାଉଣ୍ଟ କରିଥିଲେ, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ହେଇପାରୁଛି ନା ହେଇପାରୁନି?
ହେଇପାରୁନି। 10,000 ଟଙ୍କା ମାଇନସ୍ କଟିଯାଇଛି, 271 ଟଙ୍କା ମାଇନସ୍ ଅଛି ମୋ ଆକାଉଣ୍ଟରୁ ଆଜ୍ଞା।
କ'ଣ ବ୍ୟାଙ୍କ କହୁଛି ବର୍ତ୍ତମାନ?
ବ୍ୟାଙ୍କ ମ୍ୟାନେଜର କେହି ଶୁଣୁନାହାନ୍ତି। ଇଏ ତମେ ଗେମ୍ ହିସାବରେ ଖେଳୁଥିଲ, ଆମେ ଜାଣିନୁ ତମ କଥା।
ଆଉ ଟିକେ ପ୍ରତିକ୍ରିୟା ନେବା। କେତେ ଟଙ୍କା ଭାଇ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି? ଯାହା ସକାଳେ ଆମେ ଦେଖୁଥିଲୁ ମୁଣ୍ଡରେ ମଧ୍ୟ ହାତ ଦେଇକି ବସିଥିଲେ, କେତେ ଟଙ୍କା ଆପଣ ପରିବାର ଯାଇଛି?
ମୋର 64,000 ଟଙ୍କା। ମୁଁ ମୋର ଚାରିଟା କରିଥିଲି, 64,000 ଟଙ୍କା ଯାଇଛି। 16 ଚଉ 64, 66,000 ଟଙ୍କା ଯାଇଛି। ମୁଁ ମୂଳ ପଇସା ଜମାରୁ ପାଇଛି 6,000 ଟଙ୍କା।
ଏବେ କ'ଣ କହୁଛନ୍ତି ବ୍ୟାଙ୍କ?
ବ୍ୟାଙ୍କ କ'ଣ କହିବ? ବ୍ୟାଙ୍କ ଆମର ତ ଟଙ୍କା ଯେଉଁଦିନ ମୁଁ ଟଙ୍କା ୱିଡ୍ରାଲ୍ କରିବା କଥା ଅବଶିଷ୍ଟ ପଇସା, ସେ ଟଙ୍କା ଗୁରୁବାର ଦିନ, ବୁଧବାର ଦିନ ରାତି 12ଟାରେ କହିଲା ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଅଛି। ତାପରେ ଗୁରୁବାର ପୁଣି ଆମେ ଫୋନ୍ କରି ପଚାରିଲୁ ଅଫିସକି ଯେ ଇଏ ଏମିତି କ'ଣ ହେଉଛି? ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଅଛି, ଗୋଟେ ମିଟିଂ ଅଛି, ମିଟିଂ ସରିଲା ପରେ ଆମେ ଆପଣଙ୍କୁ ଜଣେଇବୁ। ମିଟିଂ।
ଯାହା ଆମକୁ ଲୋକମାନେ ସୂଚନା ଦେଉଥିଲେ, ପ୍ରାୟ ଲକ୍ଷାଧିକ ଟଙ୍କା, ଯେଉଁ ହାରାହାରି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଯାଇଛି। ଶୁଣ।